ରାୟଗଡ଼ା ସହରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଦିନ ତମାମ 10 ଘଟିକା ସମୟରେ ରାୟଗଡ଼ାର ମୁଖ୍ୟ ବଜାରରେ ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଡୋଇଲି ମାର୍କେଟ ଯିବା ରାସ୍ତାରେ ଥିବା ଏକ ଘର, ସେହି ଘର ପଛପଟରୁ କୌଣସି ଦୁର୍ବୃତ୍ତ ଆସି ଘର ଭିତରକୁ ପଶି ମହିଳାଙ୍କ ମୁହଁରେ ଲଙ୍କା ଗୁଣ୍ଡ ଫିଙ୍ଗି ବେକରେ ପିନ୍ଧିଥିବା 15 ଗ୍ରାମର ସୁନା ମଙ୍ଗଳସୂତ୍ର ଝାମ୍ପି ନେଇ ଖସି ପଳାଇଥିବା ସୂଚନା ମିଳିଛି। ସୂଚନା ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହିପରି ଚୋରି ଡକାୟତ ଦିନ ତମାମରେ ଖୋଲମ ଖୋଲା ହେଉଥିବା ବେଳେ ରାୟଗଡ଼ା ଅଞ୍ଚଳରେ ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ପୋଲିସ ଉପରେ ଜନସାଧାରଣଙ୍କ ଭରସା ତୁଟିଯାଉଥିବା ଦେଖିବାକୁ ମିଳିଛି।
ମୋ ନାଁ ଷଣ୍ମୁଖ ଦରା ଭାଇନା।
କ'ଣ ହେଇଥିଲା, କ'ଣ ପାଇଁ ଆଜି ଥାନାକୁ ଯାଇଥିଲେ ଟିକେ କହିବେ?
ମା ଶୋଇଥିଲେ ଆଜ୍ଞା। କିଏ ଗୋଟେ ଅନଜ ଲୋକ ଆସିକି ମା ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେଇକି ମା ବେକରେ ଥିବା ଚେନ୍ଟା ଝିକିକି ପଳେଇଛି। ମା ହଟାପାଟି କଲେ, କଲା ଭିତରେ ତାଙ୍କ ଆଖିରେ ଲଙ୍କା ଗୁଣ୍ଡ ପଡ଼ୁଛି ତ ତାଙ୍କେ ଆଉ ଉଠି ପାରିଲେ ନାହିଁ। ହଟାପାଟି କଲା ଭିତରେ ସେ ଆଇକେ ଧାଇଁ ଧାଇଁ ପଳେଇଛି।
ସୁନା ଚେନ୍ଟା କେତେ ଟଙ୍କା ହେବ, ତାର କେତେ ଦାମ ହେବ କହିପାରିବେ?
ସୁନା ପାଖାପାଖି 17-18 ଗ୍ରାମ ପାଖରେ ଥିବ ଆଜ୍ଞା।
କେତେ ଟଙ୍କା ହେବ ପାଖାପାଖି?
17-18 ଗ୍ରାମ ପରେ ପାଖରେ ଥିବ।
ଆପଣ ଥାନାରେ ଏଫଆଇଆର ଦେଲେ, କମ୍ପ୍ଲେନ୍ ଦେଲେ?
ହଁ ସାର୍, ଥାନାରେ ଏଫଆଇଆର ଦେଲୁ। ସାର୍ ସମସ୍ତେ ଆସିଥିଲେ, ଚେକ୍ କଲେ। ଆଖପାଖ ପଡ଼ିଶାରେ ସିସି କ୍ୟାମେରା ଚେକ୍ କରୁଛନ୍ତି।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।